ପାଦେ ବିପଦ, ଡାହାଣ ପଟେ ଯିବ ନା ବାମ ପଟେ ଯିବ ସେ ନେଇ ଦ୍ୱନ୍ଦ୍ୱ। କାରଣ ଯୁଆଡେ ଦେଖିବ ରାସ୍ତାରେ ଖାଲ। କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରିବା ଦ୍ୱାରା ଘଟୁଛି ଦୁର୍ଘଟଣା। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଛକଠାରୁ ଡେଙ୍ଗାତୁଟାଗୁଡାର 5 କିଲୋମିଟର ରାସ୍ତାର କଦର୍ଯ୍ୟ ଅବସ୍ଥା। ନିର୍ମାଣର ବର୍ଷକ ଭିତରେ ରାସ୍ତା ପାଲଟିଲା ମରଣଯନ୍ତା। ନିମ୍ନମାନର କାମ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। 2.3 କୋଟି ଟଙ୍କା ବ୍ୟୟ ଅଟକଳରେ 2023 ମସିହାରେ ହୋଇଥିଲା ରାସ୍ତା କାମ।
କେବଳ ଏଇଟା ରାସ୍ତା କରିକିନା 2 ମାସ ହେଇଛି ଆଜ୍ଞା। ଏତେ ନିମ୍ନମାନର କାମ ହେଇଛି ଯେ କହିବାକୁ ନାହିଁ ଆଜ୍ଞା। ଦେଖନ୍ତୁ, ଏତେ ଏତେ ଟଙ୍କା ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରି କରି ରାସ୍ତା କରିବାକୁ ଦେଇଛି। ସିଏ ଯେଇ ଏଇ ଭିଡ଼ି ସବୁ ଇଞ୍ଜିନିୟର ଫେଞ୍ଜିନିୟର ସବୁ ଭିଡ଼ିକି ଏଇଠି ଗାଫଲତ କରିଦେଇଛନ୍ତି। କ'ଣ କି ଏମିତି ରାସ୍ତା କରିଛନ୍ତି? ଏ ରାସ୍ତା ମରାମତି ଆଉ ଟିକେ ଭଲ ଭାବରେ କରିଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ, ରାସ୍ତା ତ ଖାଲ ଢେପ ଖାଦୁଅର ଅଛି, ମେଟେଲ ବାହାରି ପଡ଼ିଲାଣି, ପିଚୁ ବାହାରି ପଡ଼ିଲାଣି। 4 ମାସରେ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ରାସ୍ତାଟା। ଆମେ ଦାବିକୁ ଜଣାଉଛୁ ଯେ ତୁରନ୍ତ ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପୁନରୁଦ୍ଧାର ରାସ୍ତା କାମ ପାଇଁ ଆମେ ଦାବି ଜଣାଉଛୁ।
ଠିକାଦାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତଦନ୍ତ ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଅପରପକ୍ଷରେ ରାସ୍ତାର କାମ ନେଇ ବିଭାଗୀୟ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ବିଭାଗୀୟ ଅଧିକାରୀଙ୍କ କହିବା କଥା, ସେହି ରାସ୍ତା ଦେଇ ଆବଶ୍ୟକତା ଠାରୁ ଅଧିକ ଓଜନର ଗାଡ଼ି ଚଳାଚଳ କରିବାରୁ ଏଭଳି ଅବସ୍ଥା ହୋଇଛି।
ଖୁଣ୍ଟିଆ ଛକଠୁ ଡେଙ୍ଗାତୁଟାଗୁଡ଼ା ପର୍ଯ୍ୟନ୍ତ ଏଇ ରାସ୍ତା ଯାଇଛି। ଏଇ ରାସ୍ତା ହେଉଛି ପ୍ରଧାନମନ୍ତ୍ରୀ ରାସ୍ତା, ଯେମିତିକି ଭଲସେ ରାସ୍ତାଟା ତିଆରି କରିନାହାନ୍ତି। କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛି, ମାତ୍ର ରାସ୍ତାଟା ଭଲ ତିଆରି ହେଇପାରୁନାହିଁ।
ଯେଉଁ ରାସ୍ତାଟା ନନ୍ଦାହାଣ୍ଡିରେ ହେଇଛି ବୋଲି କହୁଛନ୍ତି, ଡେଙ୍ଗା ତୋଟାଗଡ଼ାରୁ କ'ଣ ଖୁଣ୍ଟିଆ ଛକ, ଅତି ନିମ୍ନମାନର କାମ ହେଇଛି। ବର୍ଷେ ଭିତରେ ଏତେ ଖରାପ ହେଇଯିବ କୌଣସି ରାସ୍ତା, ପିଚୁ ରାସ୍ତା, ପ୍ରଧାନମନ୍ତ୍ରୀ ସଡ଼କ ହଉ କି ଯେକୌଣସି ଯୋଜନା ହଉ, ପିଚୁ ରାସ୍ତା ବର୍ଷେ ଭିତରେ ଖରାପ ହେଇଯିବା ବିଲକୁଲ ଗ୍ରହଣୀୟ ନୁହେଁ, ଯେଉଁଥିରେ କି 5 ବର୍ଷର ତାଙ୍କର ମରାମତିରେ ମଧ୍ୟ ପ୍ରାବଧାନ ଅଛି। ଆଗାମୀ ଦିନରେ ମୁଁ ସେ ରାସ୍ତାକୁ ଯାଇକି ଦେଖିବି ମଧ୍ୟ, ଆପଣ ତ କହିଛନ୍ତି ଆଜି, ଏବଂ ସତ୍ୟାସତ୍ୟ ଯଦି ଥିବ ନିଶ୍ଚିତ ଭାବରେ ମୁଁ ମନ୍ତ୍ରୀଙ୍କୁ ଲେଖିବି ଏ ବିଷୟରେ।
ତୁରନ୍ତ ରାସ୍ତା ମରାମତି ହେଲେ ସୁରକ୍ଷିତ ଯାତାୟାତ କରିପାରିବେ ଲୋକେ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।